ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଆମେ ପୂର୍ବ କ୍ଲାସରେ ଯେଉଁ ପରିମିତିର ପରିସୀମା ଉପରେ ଜାଣିଥିଲେ, ଆଜି ଆମେ କ୍ଷେତ୍ରଫଳ ବିଷୟରେ ପଢ଼ିବା। ହେଲା, ଆମେ କ୍ଷେତ୍ରଫଳ ବିଷୟରେ ପଢ଼ିବା। କ୍ଷେତ୍ରଫଳ କାହାର କାହାର ଜାଣିବା ନା, ଆମେ ଧାରଣା ଦେଇଥିଲେ ଆୟତଚିତ୍ର, ଆୟତଚିତ୍ର ଧାରଣା ଦେଇଥିଲେ, ଆଉ ଗୋଟେ ହେଲା ବର୍ଗଚିତ୍ର। ଏ ବିଷୟରେ ଆମେ ଜାଣିଥିଲେ। ଆୟତଚିତ୍ର, ବର୍ଗଚିତ୍ରକୁ ଧାରଣା ଜାଣିଥିଲେ, ତାର କ୍ଷେତ୍ରଫଳ ବିଷୟରେ ଆମେ ପଢ଼ିବା। ଓକେ, ସେତିକି ଜାଣିଦେଲେ ଆମ କ୍ଷେତ୍ରଫଳ ଆଉ କିଛି ପ୍ରୋବ୍ଲେମ ରହିବନି। ତେଣୁ ପ୍ରଥମେ କ'ଣ କଲେ ନା ଆୟତଚିତ୍ରର କ୍ଷେତ୍ରଫଳ ସୂତ୍ର। ଆୟତଚିତ୍ରର କ'ଣ ରହିଲା ନା ଆୟତଚିତ୍ରର କ୍ଷେତ୍ରଫଳ ସୂତ୍ର। ଆୟତଚିତ୍ରର କ୍ଷେତ୍ରଫଳ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତଚିତ୍ରର କ୍ଷେତ୍ରଫଳ। ବର୍ଗଚିତ୍ରର କ୍ଷେତ୍ରଫଳ କ'ଣ? ବର୍ଗଚିତ୍ରର କ୍ଷେତ୍ରଫଳ କ'ଣ ନା ବାହୁ ଇଣ୍ଟୁ ବାହୁ, ବାହୁ ଇଣ୍ଟୁ ବାହୁ। ହେଲା, ଆୟତଚିତ୍ରର କ୍ଷେତ୍ରଫଳ ଆମେ ଜାଣିଲେ, ବର୍ଗଚିତ୍ରର କ୍ଷେତ୍ରଫଳ ମଧ୍ୟ ଆମେ ଜାଣିଲେ। ଆଉ ଗୋଟେ କଥା ଚିନ୍ତା କରିବା ନା ଆୟତଚିତ୍ର କ୍ଷେତ୍ରଫଳ ଦେଇଦେଇଥିବ, ଗୋଟେ ପ୍ରସ୍ଥ ଦେଇଥିବ, ଦୈର୍ଘ୍ୟ ଆଣିବା। ଆୟତର କ'ଣ କରିଦେବ ନା ପ୍ରସ୍ଥ କ୍ଷେତ୍ରଫଳ ଦେଇଦେଲା, ପ୍ରସ୍ଥ ଦେଲା, ତା ପାଇଁ କ'ଣ ଅଛି, ତାର ବି ସୂତ୍ର ଅଛି, ଆମେ ଆଗକୁ ଜାଣିବା। ବର୍ତ୍ତମାନ ଆମେ କ'ଣ କରିବା ନା ଅଭ୍ୟାସ କାର୍ଯ୍ୟ 14.2 କରିବା। ମୁଁ ଗୋଟେ ଗୋଟେ ଗଣିତ କରିଦେବି, ତମେ ସେଇ ଅନୁସାରେ ସବୁ ଗଣିତ କରିବ। ମୁଁ ଗୋଟେ ଗୋଟେ ଟେକ୍ନିକ୍ ବତେଇଦେବି, କିନ୍ତୁ ସେଇ ଅନୁସାରେ ସବୁ ଗଣିତ ଯାଉ। ସେଇ ନମ୍ବର 1 ନମ୍ବର ଗୋଟେ କରିଦେଲା ବେଳେ 1 ନମ୍ବର ଯାହା ଥିବ ସବୁ ସେଇଭଳି ହେବ। ଯଦି କିଛି ଅସୁବିଧା ଅଛି ମୋତେ ପଚାରି ପାରିବ ବା ମୋତେ କମେଣ୍ଟ ଦେଲେ ମୁଁ ତାର ରିପ୍ଲାଏ ଦେଇଦେବି। ଓକେ, ଠିକ୍ ଅଛି। ପ୍ରଥମେ କ'ଣ କହୁଛି ନା ନିମ୍ନୋକ୍ତ ପ୍ରସ୍ଥ ଦୈର୍ଘ୍ୟ ଆୟତକାର କ୍ଷେତ୍ରଫଳ ଦେଇଦେଲା। ଆମେ ଦେଖିବା ଆୟତକାର କ୍ଷେତ୍ରଫଳ ଦେଇଦେଲା। ଏଠି ଆୟତକାର କ୍ଷେତ୍ରଫଳ ଦେଲା। ଆୟତକାର କ'ଣ କଲା ନା କ୍ଷେତ୍ରଫଳ ମାଗିଛି। ଆୟତକାର ଦୈର୍ଘ୍ୟ ଦେଲା, ଦୈର୍ଘ୍ୟ କେତେ ଦେଲା? 4 ସେଣ୍ଟିମିଟର। ପ୍ରସ୍ଥ ଦେଲା କେତେ ନା ପ୍ରସ୍ଥ ଦେଇଦେଲା 6 ସେଣ୍ଟିମିଟର। କ'ଣ କହିଲା ନା ଆୟତକାର କ୍ଷେତ୍ରଫଳ। ଆୟତକାର କ୍ଷେତ୍ରଫଳ ସୂତ୍ର ପକେଇବା। ଆୟତକାର କ୍ଷେତ୍ରଫଳ ସୂତ୍ର, ଆୟତକାର କ୍ଷେତ୍ରଫଳ ସୂତ୍ର କ'ଣ କହୁଛି ନା ଆୟତକାର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ନା ଦୈର୍ଘ୍ୟ ହେଲା କେତେ ନା 4 ସେଣ୍ଟିମିଟର, ପ୍ରସ୍ଥ କେତେ ନା 6 ସେଣ୍ଟିମିଟର, 424 ବର୍ଗ ସେଣ୍ଟିମିଟର। ହେଲା, 1 ନମ୍ବରଟା ଏଇଭଳି ହବ, ବୁଝିପାରିଲ? 1 ନମ୍ବରଟା ଏଇଭଳି ହବ। ତାପରେ 2 ନମ୍ବର ସେମିତି କ'ଣ କହୁଛି ନା ବର୍ଗଚିତ୍ର କ୍ଷେତ୍ରଫଳ ମାଗିଲା ସେମିତି, ବା ତମେ ଚିତ୍ର ବି କରିପାରିବ ଏଠି ସାଇଡ୍ ସାଇଡ୍ ଚିତ୍ର କରିବ, ଯେତେ କରିବ ସେତେ ଚିତ୍ର କରିଦେଲେ ତମକୁ ଡାଉଟ୍ କ୍ଲିୟର, କିଛି ଅସୁବିଧା ରହିବନି। ଦୈର୍ଘ୍ୟ କେତେ କହିଛି? 4, ଇଏ 6। ବର୍ଗଚିତ୍ର ସେମିତି କଲେ ଆମେ ବର୍ଗଚିତ୍ର କରିବା। ବର୍ଗଚିତ୍ର ଦେଇଦେଲା। ବର୍ଗଚିତ୍ର କ'ଣ କଲା ନା ବାହୁ 4 cm, ସବୁ 4 cm ହେଲା। ବର୍ଗଚିତ୍ରର ବାହୁ, ବର୍ଗଚିତ୍ରର ବାହୁ କେତେ? 4 ସେଣ୍ଟିମିଟର। ତାର କ'ଣ ମାଗିଛି ଆମକୁ ନା କ୍ଷେତ୍ରଫଳ। ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ କହିଲା ନା ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ କେତେ? 4 ସେଣ୍ଟିମିଟର ଇଣ୍ଟୁ 4 ସେଣ୍ଟିମିଟର, 4 ଚଉ କେତେ? 16 ବର୍ଗ ସେଣ୍ଟିମିଟର, 16 ବର୍ଗ ସେଣ୍ଟିମିଟର। ବର୍ଗଚିତ୍ରରେ ମଧ୍ୟ 2 ନମ୍ବର ମଧ୍ୟ ସେଇଭଳି ହିଁ ହବ। ହେଲା, ଯେତେବେଳେ ଦେଇଛି ସେଇ ଫର୍ମୁଲାରେ ହବ। 3 ନମ୍ବର କ'ଣ କହୁଛି? 3 ନମ୍ବର କହୁଛି ନା ଗୋଟିଏ ବର୍ଗ, ଗୋଟେ ଆୟତକାର କ୍ଷେତ୍ରଫଳ ଦେଇଦେଲା ଆଉ କଣ ଦେଲା ନା ଦୈର୍ଘ୍ୟ ଦେଲା, ପ୍ରସ୍ଥ କେତେ? ଆଗେ ଲେଖିଦେବା ଆୟତକାର କ୍ଷେତ୍ରଫଳ। ହେଲେ କଣ ଲେଖିଲେ ନା ଆୟତକାର କ୍ଷେତ୍ରଫଳ। ଆୟତକାର କ୍ଷେତ୍ରଫଳ କେତେ ନା 100 ବର୍ଗ ମିଟର, 100 ବର୍ଗ ମିଟର। ତାପରେ ସେ କଣ କହୁଛି ନା ଦୈର୍ଘ୍ୟ 20 ମିଟର, ଦୈର୍ଘ୍ୟ କେତେ? 20 ମିଟର। କଣ ଦତ୍ତ ନା ପ୍ରସ୍ଥ, ପ୍ରସ୍ଥ ଦେଇନି। ତାହେଲେ କଣ ଦେଲା ନା ଆୟତକାର କ୍ଷେତ୍ରଫଳ ଦେଇଦେଲା। ଏଇଟା ଆୟତକାର କ୍ଷେତ୍ରଫଳ ଦେଲା କେତେ ନା ଆୟତକାର କ୍ଷେତ୍ରଫଳ ଦେଇଦେଲା 100 ବର୍ଗ ମିଟର, ଦୈର୍ଘ୍ୟ ଦେଲା 20 ମିଟର, ପ୍ରସ୍ଥ। ତାହେଲେ କଣ କରିବା ନା କ୍ଷେତ୍ରଫଳ ହରଣ ଦୈର୍ଘ୍ୟ, ହରଣ କ୍ଷେତ୍ରଫଳ କେତେ? 100 ବର୍ଗ ମିଟର, ଦୈର୍ଘ୍ୟ କେତେ? 20 ମିଟର, 5 ମିଟର। ପ୍ରସ୍ଥଟା କେତେ? 5। ତାପରେ ଅତଏବ ଆମେ ଦେଇକି ଲେଖିବା, ଅତଏବ ପ୍ରସ୍ଥ 5 ମିଟର ହେଲା। ତାହେଲେ ଆୟତକାର କ୍ଷେତ୍ରଫଳ ଆମେ ଜାଣିଦେଲେ। ହେଲେ ଆୟତକାର କ୍ଷେତ୍ରଫଳ ଆମ ବହି ଦେଇଛି ନା, ଆୟତକାର କ୍ଷେତ୍ରଫଳ 100 ବର୍ଗ ମିଟର, ଦୈର୍ଘ୍ୟ ଦେଲା 20 ମିଟର। କ୍ଷେତ୍ରଫଳ ସୂତ୍ର ପ୍ରସ୍ଥ ମାଗିଛି, ତେଣୁ କ୍ଷେତ୍ରଫଳ ହରଣ ଦୈର୍ଘ୍ୟ ଆସିଗଲା 5 ମିଟର। ଏ 5 ମିଟରଟା ହେଲା କଣ ନା 5 ମିଟରଟା ହେଲା ପ୍ରସ୍ଥ, 5 ମିଟରଟା ପ୍ରସ୍ଥ। ଆମେ ଅତଏବ ଦେଇକି ଲେଖିପାରିବା। ଓକେ, 4 ନମ୍ବରଟା ସେମିତି। 4 ନମ୍ବର କଣ କହୁଛି ନା 4 ନମ୍ବର କହୁଛି ଗୋଟେ ଆୟତକାର କ୍ଷେତ୍ରଫଳ ପୁଣି ଦେଲା। ସେ ଆୟତକାର କ୍ଷେତ୍ରଫଳ, ଆୟତକାର କ୍ଷେତ୍ରଫଳ କେତେ ଦେଲା ନା ଆୟତକାର କ୍ଷେତ୍ରଫଳ କହୁଛି ନା 3 ବର୍ଗ ମିଟର। ତାପରେ ସେ କଣ ଦଉଛି ନା ପ୍ରସ୍ଥ 150 ସେଣ୍ଟିମିଟର, 150 ସେଣ୍ଟିମିଟର ଦଉଛି। ତାମାନେ ଗୋଟେ ଆୟତକାର କ୍ଷେତ୍ରଫଳ 3 ବର୍ଗ ମିଟର କନଭର୍ଟ କରିବା 3 ସେଣ୍ଟିମିଟର, 3 ବର୍ଗ ମିଟରଟା 1 ମିଟରଟା ହଉଛି 100 ସେଣ୍ଟିମିଟର, 3 ବର୍ଗ 300 ସେଣ୍ଟିମିଟର, 300 ବର୍ଗ ସେଣ୍ଟିମିଟର ହେଲା। ହେଲା 300 ବର୍ଗ ସେଣ୍ଟିମିଟର ଆସିଗଲା, ପ୍ରସ୍ଥ 150 ସେଣ୍ଟିମିଟର। ତାହେଲେ ସେ କଣ କହୁଛି ନା ଦୈର୍ଘ୍ୟ ଦତ୍ତ ଅଛି, ଦୈର୍ଘ୍ୟରେ କଣ କରିବା ନା କ୍ଷେତ୍ରଫଳ, ଆୟତକାର କ୍ଷେତ୍ରଫଳ ହରଣ ପ୍ରସ୍ଥ, ହରଣ କଣ ନା ପ୍ରସ୍ଥ। ଆୟତକାର କ୍ଷେତ୍ରଫଳ ହରଣ ପ୍ରସ୍ଥ। କ୍ଷେତ୍ରଫଳ କେତେ ନା ଆମେ ବର୍ଗ ମିଟରଟା କନଭର୍ଟ କରୁଛେ 300, 300 ବର୍ଗ ସେଣ୍ଟିମିଟର। ପ୍ରସ୍ଥ କେତେ? 150। 300 କିଲୋ କେତେ ନା 2 ସେଣ୍ଟିମିଟର। ଦୈର୍ଘ୍ୟ ହେଲା 2 ସେଣ୍ଟିମିଟର, ଦୈର୍ଘ୍ୟ ହେଲା 2 ସେଣ୍ଟିମିଟର। ବୁଝିପାରିଲ? ଇଏ ହେଲା। ତାହେଲେ କଣ କଲା? ଆୟତକାର କ୍ଷେତ୍ରଫଳ ଜାଣିଲେ, ପ୍ରସ୍ଥ ଜାଣିଲେ, ଦୈର୍ଘ୍ୟ ହେଲା। ଇଏ ଜାଣିଲେ। 5 ନମ୍ବର ମଧ୍ୟ ସେଇଭଳି କଣ କହୁଛି ନା 5 ନମ୍ବରଟା ଆମେ ଦେଖିବା ଏଠି। ନା 5 ନମ୍ବର କଣ କହୁଛି ନା 5 ନମ୍ବର ଗୋଟେ ଆୟତକାର ଦୈର୍ଘ୍ୟ ପ୍ରସ୍ଥ ଦେଲା, ତା ସବୁ କ୍ଷେତ୍ରଫଳ କିଏ କାହାଠାରୁ ବଡ଼ ଆମେ ଜାଣିବା। ପ୍ରଥମେ 5 ନମ୍ବର ଆୟତକାର କ୍ଷେତ୍ରଫଳ, ଗୋଟେ ଆୟତକାର ଦୈର୍ଘ୍ୟ କେତେ ଗଲା? ଚିତ୍ର କରିବ, ଗୋଟେ ଆୟତକାର ଚିତ୍ର କରିଦେବା ଏଠି। ଦୈର୍ଘ୍ୟ କେତେ କହିଲା ନା ଦୈର୍ଘ୍ୟ 15 ସେଣ୍ଟିମିଟର, ପ୍ରସ୍ଥ କେତେ? ପ୍ରସ୍ଥ ହେଲା 12 ସେଣ୍ଟିମିଟର। ତାହେଲେ କଣ କଲେ ନା କ୍ଷେତ୍ରଫଳ, ଆୟତକାର କ୍ଷେତ୍ରଫଳ, କ୍ଷେତ୍ରଫଳ ସୂତ୍ର, କ୍ଷେତ୍ରଫଳ କଣ ନା ଦୈର୍ଘ୍ୟ ଦେଲା 15 ସେଣ୍ଟିମିଟର, ଇଏ ମଧ୍ୟ 15 ସେଣ୍ଟିମିଟର, ପ୍ରସ୍ଥ 12 ସେଣ୍ଟିମିଟର, ଇଏ 12 ସେଣ୍ଟିମିଟର। କ୍ଷେତ୍ରଫଳ କଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣ କେତେ ନା 15 ଗୁଣନ 12 ସେଣ୍ଟିମିଟର। 12 ପଞ୍ଚା 60, 12 ପଞ୍ଚା 60, 0 6 12 12 12, 12 6 18, 180 ବର୍ଗ ସେଣ୍ଟିମିଟର, 180 ବର୍ଗ ସେଣ୍ଟିମିଟର। ଆୟତକାର କ୍ଷେତ୍ରଫଳ କେତେ ଗଲା ନା 180 ବର୍ଗ ସେଣ୍ଟିମିଟର। ସେ ବର୍ଗାକାର ଦେଲା, ସେ ବର୍ଗାକାର କଣ ଦେଲା ନା ବର୍ଗାକାର ବାହୁ ଦୈର୍ଘ୍ୟ, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ, ବର୍ଗଚିତ୍ର ବାହୁର ଦୈର୍ଘ୍ୟ କେତେ କହିଲା ନା ବର୍ଗଚିତ୍ର ବାହୁର ଦୈର୍ଘ୍ୟ ଦେଲା 14 ସେଣ୍ଟିମିଟର। ତାମାନେ କ୍ଷେତ୍ରଫଳ, କ୍ଷେତ୍ରଫଳ ସୂତ୍ର କଣ ନା ବାହୁ ଗୁଣନ ବାହୁ, 196 ବର୍ଗ ସେଣ୍ଟିମିଟର ଆସିଗଲା। ତାହେଲେ ଯଦି ସେଣ୍ଟିମିଟର ଆସିଗଲା, ତାହେଲେ କିଏ ବଡ଼ ହେଲା? ନାଇଁ, ବର୍ଗକ୍ଷେତ୍ର ଆର କ୍ଷେତ୍ରଫଳ ବଡ଼। ବୁଝା ପଡୁଛି ନା? ଇଏ ହଉଛି ଆମର କଣ ନା ବର୍ଗଚିତ୍ର। ଯେତେବେଳେ ଆମେ ଜାଣିଲେ, ପ୍ରଥମେ ଏଇଟା ହଉଛି ଆମର ଏଇଟା ଆମେ ଜାଣିଲେ ନା। ବର୍ତ୍ତମାନ କଣ ହେଲେ ଆମେ ଏଇଗୁଡ଼ିକ 1, 2, 3, 4, 5 ନମ୍ବର ସବୁ ଜାଣିଲେ। ଏଇଭଳି ଭାବରେ ସବୁ ଗଣିତଟା ଆମର ହବ। ହେଲା, 6 ନମ୍ବର, 6 7 ଦେଲା ସର୍ଟ କ୍ୱେଶ୍ଚନ ଦେଖିବା। 6 ନମ୍ବର କଣ କହୁଛି ନା, 6 ନମ୍ବର କହୁଛି ନା ଗୋଟେ ଆୟତକାର କ୍ଷେତ୍ରଫଳର କି ପରିବର୍ତ୍ତନ ହବ? ଯଦି ପ୍ରସ୍ଥ ଅପରିବର୍ତ୍ତିତ ରହେ, କିଛି ପରିବର୍ତ୍ତନ ହବନି, ଦୈର୍ଘ୍ୟ ଦୁଇ ଗୁଣ ହବ। ଯଦି ପ୍ରସ୍ଥ ପରିବର୍ତ୍ତନ, ଦୈର୍ଘ୍ୟ ଦୁଇ ଗୁଣ ହବ, କ୍ଷେତ୍ରଫଳ କଣ ହେଇଯିବ? ଏଠି କ୍ଷେତ୍ରଫଳ ଦୁଇ ଗୁଣ ହେଇଯିବ। ତେଣୁ ଲେଖିବାକୁ ଏକର କି ପରିବର୍ତ୍ତନ ଆସିବ ନା କ୍ଷେତ୍ରଫଳ ଦୁଇ ଗୁଣ ହବ, କ୍ଷେତ୍ରଫଳ ଦୁଇ ଗୁଣ ହେବ। 2 ନମ୍ବର କଣ କହୁଛି ନା ଦୈର୍ଘ୍ୟ ପରିବର୍ତ୍ତନ, ଏଠି ଦୈର୍ଘ୍ୟ କିଛି ପରିବର୍ତ୍ତନ ହେବନି, ପ୍ରସ୍ଥ ଦୁଇ ଗୁଣ ହବ, ସେଇ ଏକା କଥା, କ୍ଷେତ୍ରଫଳ ଦୁଇ ଗୁଣ, କ୍ଷେତ୍ରଫଳ ଦୁଇ ଗୁଣ ହବ, କ୍ଷେତ୍ରଫଳ ଦୁଇ ଗୁଣ ହବ। 3 କଣ କହୁଛି ନା ଦୈର୍ଘ୍ୟ ପ୍ରସ୍ଥର ଯଦି ଦୁଇ ଗୁଣ ହବ, ଦୈର୍ଘ୍ୟ ପ୍ରସ୍ଥ ଦିଟା, ଇଏ ଦୁଇ ଗୁଣ, ସେ ଦୁଇ ଗୁଣ ହବ, ତ କେତେ ହେବ? କଣ ହେଇଯିବ ନା ସେଟା କଣ ହବ ନା ଦୈର୍ଘ୍ୟ ପ୍ରସ୍ଥ ଯଦି ଦୁଇ ଗୁଣ ହବ, ତାହେଲେ ଏଟା କେତେ ହେବ? ଚାରି ଗୁଣ, ଚାରି ଗୁଣ ହେଲା। 7 ନମ୍ବର, 7 ନମ୍ବର ସେ କଣ କହୁଛି ନା ବର୍ଗକ୍ଷେତ୍ର କ୍ଷେତ୍ରଫଳ କି ପରିବର୍ତ୍ତନ? ଯଦି ବାହୁ ଦୁଇ ଗୁଣ ହବ ତାହେଲେ କ୍ଷେତ୍ରଫଳ କଣ ହବ? ଚାରି ଗୁଣ। ଯଦି ଦୁଇ ଗୁଣ ହେଲା, କ୍ଷେତ୍ରଫଳ ଚାରି ଗୁଣ, ସୂତ୍ର ବାହୁ ବାହୁ ଚାରି ଗୁଣ। ତାପରେ ସେ କଣ କହୁଛି ନା ବାହୁ ଯଦି ତିନି ଗୁଣ ହବ, ତିନି ଗୁଣ ହେଲେ ବାହୁ ବାହୁ ତିନି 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 ଛଅ ତିନି ନଅ ଗୁଣ ହେଇଯିବ। କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ନଅ ଗୁଣ ହବ। 3 ନମ୍ବର କଣ କହୁଛି ନା ଯଦି ବାହୁ ଅଧା ହେଇଯାଏ ତାହେଲେ ଅଧା ଅଧା ତାହେଲେ ଏକ ଚତୁର୍ଥାଂଶ ହବ, ଚତୁର୍ଥାଂଶ ହବ 1/4। ହେଲା, ଇଏ ହେଲା କଣ ଆମର ନା 6 ନମ୍ବର। 7 ନମ୍ବର ସରିଲା। ହେଲା, 6 ନମ୍ବର 7 ନମ୍ବର ଆମର ସରିଲା। ତାପରେ କଣ ଅଛି ନା 8, 9, 10 କରିବା ବର୍ତ୍ତମାନ। 8, 9, 10। 8 କଣ କହୁଛି ନା ଗୋଟେ ବର୍ଗାକାର ଟାଇଲ ବାହୁର ଦୈର୍ଘ୍ୟ ମିଶି 6 ମିଟର। ଗୋଟେ ବର୍ଗାକାର ଟାଇଲ ମାନେ ଗୋଟେ ବର୍ଗାକାର A B C D। ସିଏ କଣ କହୁଛି ନା ଗୋଟେ ବର୍ଗାକାର ଟାଇଲ ବାହୁର ଦୈର୍ଘ୍ୟ ଦେଲା 6 ସେଣ୍ଟିମିଟର, ତାହେଲେ ଏଟା 6 ସେଣ୍ଟିମିଟର, 6 ସେଣ୍ଟିମିଟର, 6 ସେଣ୍ଟିମିଟର ହେଲେ ତାପରେ ଗୋଟେ ଘରର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଲା, ଗୋଟେ ଦୈର୍ଘ୍ୟ କେତେ ଦେଲା ନା ଗୋଟିଏ ବର୍ଗାକାର ଟାଇଲ ବାହୁ ଦୈର୍ଘ୍ୟ 6 ସେଣ୍ଟିମିଟର, ଗୋଟେ ଟାଇଲ ବାହୁ ଦୈର୍ଘ୍ୟ, ତାପରେ ଟାଇଲଟା, ତାପରେ ଦୈର୍ଘ୍ୟ ପ୍ରସ୍ଥ ଦେଇଦେଲା ଏତିକି। ଗୋଟେ ଘର ଚଟାଣ ଟାଇଲ ବିଛା ପାଇଁ କେତୋଟି ଟାଇଲ ଦରକାର ହବ? ଦୈର୍ଘ୍ୟ ପ୍ରସ୍ଥ ଦେଲା। ତାକୁ ପ୍ରଥମେ ଏଇଟା ଗୋଟେ ଟାଇଲ ଦେଇଦେଲା, ଘରର ଦେଇଦେଲା ଦୈର୍ଘ୍ୟ ପ୍ରସ୍ଥ, ଦୈର୍ଘ୍ୟ କେତେ ଦେଇଦେଲା ନା ଦୈର୍ଘ୍ୟ ଦେଲା କେତେ ନା 4.2 ମିଟର। ପ୍ରସ୍ଥ କେତେ ଦେଲା? ପ୍ରସ୍ଥ ଦେଲା 3 ମିଟର। ହେଲା, ପ୍ରସ୍ଥ ଦେଲା 3 ମିଟର। ଏଟା ଗୋଟେ ଟାଇଲ ଦୈର୍ଘ୍ୟ ଦେଇଛି। ଟାଇଲ ଦୈର୍ଘ୍ୟ କେତେ? ଗୋଟେ ଟାଇଲ କେତେ? 6 6 ସେଣ୍ଟିମିଟର, 6 ସେଣ୍ଟିମିଟର ଦେଲା। ଓ ଗୋଟେ ଟାଇଲ ଆଜ୍ଞା କ୍ଷେତ୍ରଫଳ ଆଣିଲା ଗୋଟେ ଟାଇଲ, ତାହେଲେ କେତେ କ୍ଷେତ୍ରଫଳ ଜଣା ପଡ଼ିଲେ? ଗୋଟେ କେତେଟା ଲାଗି ଜଣା ପଡୁଛ? ତାହେଲେ କ୍ଷେତ୍ରଫଳ ସୂତ୍ର ଆଣିବା। ଆୟତକାର କ୍ଷେତ୍ରଫଳ ସୂତ୍ର କଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? 4.2 ମିଟର, ଇଏ 3 ହେଲା, 3 ଦୁନେ 6, 3 ଚଉ 12, ଏତିକି ମିଟର ଆସିଲା, ଏତିକି ବର୍ଗ ମିଟର, ବର୍ଗ ମିଟର ଆସିଲା। ହେଲା, କେତେ ଆସିଲା ନା ଏତିକି ବର୍ଗ ମିଟର। ବର୍ଗ ମିଟର କନଭର୍ଟ ହବ, 1 ମିଟର 100 ସେଣ୍ଟିମିଟର, 12ଟା 1200, ଇଏ ପ୍ଲସ୍ 1200 ସେଣ୍ଟିମିଟର, 1200 ବା ଆସିବ କଣ 1206 ବର୍ଗ ସେଣ୍ଟିମିଟର ଆସିବ। କନଭର୍ଟ ହେଇଗଲେ କାହିଁ 1 ମିଟରଟା 100, 12 ମିଟର 1200 ପ୍ଲସ୍ 6, 1206 ସେଣ୍ଟିମିଟର। ତାହେଲେ ଏଟା ଆସିବ କେତେଟା ଟାଇଲ ଦରକାର ହବ ନା ଗୋଟିଏ ଟାଇଲର ଦୈର୍ଘ୍ୟ କେତେ? ଏକଟି ଟାଇଲର ଦୈର୍ଘ୍ୟ, ଏକ ଟାଇଲ ଦୈର୍ଘ୍ୟ କେତେ ନା 6 ସେଣ୍ଟିମିଟର। ଏତିକି ବର୍ଗ ସେଣ୍ଟିମିଟର ଟାଇଲ ଦରକାର ହବ, ବର୍ଗ ସେଣ୍ଟିମିଟର ଟାଇଲ ଦରକାର, ଟାଇଲ ଦରକାର। ଗୁଣନ ହେଇଗଲା, ଗୁଣନ ଯାହା ଆସିଲା, ବୁଝିଲ? 1206 ଗୁଣନ 6 କରିଦେଲେ ଯାହା ଟାଇଲ ଆସିଲା, ଗୁଣା କରିଦେଲେ ତମେ କହିବ, ବୁଝିପାରିଲ ନା? ଏଇ ଅନୁସାରେ ଏଇଟା ହବ। ଓକେ, ଇଏ ଥିଲା କଣ ନା 8 ନମ୍ବର ଥିଲା ଏଇଟା। ହେଲା, ତାହେଲେ କଣ ଗୋଟେ ଟାଇଲ ଦୈର୍ଘ୍ୟ ଦେଲା 6 ସେଣ୍ଟିମିଟର, ଆଉ ଗୋଟେ ଦୈର୍ଘ୍ୟ ଦେଲା 4.2, ପ୍ରସ୍ଥ 3। ତାକୁ କଲେ କ୍ଷେତ୍ରଫଳ ଆଣିଲେ, କ୍ଷେତ୍ରଫଳ ଆଣିଲା ପରେ 12.6 ବର୍ଗ ମିଟର, ତାକୁ କନଭର୍ଟ କଲେ ସେଣ୍ଟିମିଟର। କାହିଁକି ଗୋଟେ ଟାଇଲର ଦୈର୍ଘ୍ୟ 6 ସେଣ୍ଟିମିଟର କଲେ 1206 ବର୍ଗ ସେଣ୍ଟିମିଟର ଆସିଲା। ଏକ ଟାଇଲର ଦୈର୍ଘ୍ୟ ହେଲା 6 ସେଣ୍ଟିମିଟର, 6 ସେଣ୍ଟିମିଟର, 1206 ବର୍ଗ ସେଣ୍ଟିମିଟର ଗୋଟେ ଟାଇଲ ଦରକାର ହବ, ସେତିକି ଚଟାଣ ଗୁଣନ କରିଦେଲେ ଜଣା ପଡ଼ିବ ଏଇଟା। ଓକେ, ଇଏ ହେଲା ଆମର କଣ ନା ଜାଣିଲେ 8 ନମ୍ବର। ହେଲା, ତାପରେ 9 ନମ୍ବର। 9 ନମ୍ବରଟା କହୁଛି ନା 1 ମିଟର, 9 ନମ୍ବର ଦେଲା ଏଠି ନା 1 ମିଟରଟା ହଉଛି 100 ସେଣ୍ଟିମିଟର। 1 ମିଟରଟା କେତେ? 100 ସେଣ୍ଟିମିଟର ଦେଲା। 1 ମିଟରଟା ହେଲା 100 ସେଣ୍ଟିମିଟର। ସିଏ କହୁଛି 1 ବର୍ଗ ମିଟର କ୍ଷେତ୍ରଫଳ ବିଶିଷ୍ଟ କେତୋଟି ବର୍ଗ, 1 ବର୍ଗ ମିଟର ଦେଲା ଆଗେ, 1 ବର୍ଗ ମିଟର, ତାମାନେ 1 ମିଟର 100, 1 ବର୍ଗ ମିଟର 100 ଇଣ୍ଟୁ 100 କେତେ ହେଲା? 10,000 ବର୍ଗ ସେଣ୍ଟିମିଟର, 10,000 ବର୍ଗ ସେଣ୍ଟିମିଟର 1 ମିଟର କ୍ଷେତ୍ରଫଳ ହେଲା। 1 ବର୍ଗ ମିଟରଟା ଆସିଗଲାଣି କ୍ଷେତ୍ରଫଳ ବିଶିଷ୍ଟ କେତୋଟି 1 ବର୍ଗ ମିଟର କ୍ଷେତ୍ର ବିଶିଷ୍ଟ ଆବଶ୍ୟକ ମାନେ 10,000ଟି, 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 10,000ଟି 1 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ବିଶିଷ୍ଟ କ୍ଷେତ୍ର କରିବ, କ୍ଷେତ୍ର କରିବ। ହେଲା, 10 ନମ୍ବର ସେମିତି ଗଲା, କ୍ଷେତ୍ରଫଳ ସୂତ୍ର ପଡ଼ିଗଲା, ଏଠି କନଭର୍ଟ ହେଇଗଲା ମିଟର ସେଣ୍ଟିମିଟର। ତାପରେ ଗୋଟେ ବର୍ଗକ୍ଷେତ୍ରର ବାହୁ ଦେଇଦେଲା। ହେଲା, ଗୋଟେ ବର୍ଗକ୍ଷେତ୍ରର କଣ ଦେଲା? ଗୋଟେ ବାହୁ ଦେଲା। କଣ ଦଉ ଆଗେ ତାର କ୍ଷେତ୍ରଫଳ ଆଣିବା। ଗୋଟିଏ ବର୍ଗକ୍ଷେତ୍ରର ବାହୁ କେତେ ନା 18 ସେଣ୍ଟିମିଟର। ତାମାନେ କ୍ଷେତ୍ରଫଳ କାଢିବା। କ୍ଷେତ୍ରଫଳ କଣ ନା ବାହୁ ଗୁଣନ ବାହୁ, ବାହୁ ଗୁଣନ 18 ସେଣ୍ଟିମିଟର ଗୁଣନ 18 ସେଣ୍ଟିମିଟର ହେଲା। 18 ସେଣ୍ଟିମିଟର ଗୁଣନ 18 ସେଣ୍ଟିମିଟର ଆଗେ ଆଣିବା ତାର ହେଲା କେତେ ହବ ନା ଯଦି ଜାଣିବା ନା ଆମେ ଗୁଣନ କରିବା 18 ଗୁଣନ 18, 8 ଷ୍ଟାର 64, 4 ରଖିଲା 6, 8 କେ 8, 8 6 14, 1 ଷ୍ଟାର 8, 1 କେ 1, 4 4, 8 4 12, 2 ରଖିନେଲା 1, 1 2। ହେଲା, କେତେ ହେଲା? 8 କେ 8 ଷ୍ଟାର 64, 4 6, 8 କେ 8, 8 14, 1 ଷ୍ଟାର 8, 8 1। ହେଲା, କେତେ ଆସିଲା ନା 324, 324 ବର୍ଗ ସେଣ୍ଟିମିଟର, 326 ସେଣ୍ଟିମିଟର। ତାହେଲେ ସେ କ'ଣ କଲା ଏଠି ଦେଖ, ସେ ସୂତ୍ର ଆସିଗଲା। ଏଠି କ'ଣ କଲା ନା କ୍ଷେତ୍ରଫଳ ସହ ସମାନ। ତାହେଲେ କ୍ଷେତ୍ରଫଳ କେତେ ଏଠି ଦେଇଦେଲା? କ୍ଷେତ୍ରଫଳ ଆସିଲା 324 ବର୍ଗ ସେଣ୍ଟିମିଟର। ତାପରେ ଆଉ କ'ଣ ଦେଲା ନା ଆଉ ଦେଲା କ'ଣ ନା ଦୈର୍ଘ୍ୟ ଦେଲା। ଦୈର୍ଘ୍ୟ କେତେ ନା ଦୈର୍ଘ୍ୟ ଦେଲା କେତେ? 36 ସେଣ୍ଟିମିଟର। ତାହେଲେ ପ୍ରସ୍ଥ କ'ଣ ନା କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। କ୍ଷେତ୍ରଫଳ କେତେ? 324 ବର୍ଗ ସେଣ୍ଟିମିଟର, ଇଏ 36 ସେଣ୍ଟିମିଟର। କଣ କରିଦେବା? ଯାହା ଆସିଲା ଯାହା ଆସିବ କେତେ ଆସିବ ଚିନ୍ତା କର, କେତେ ଆସିବ ନା 326 କୁ 326, 324 କୁ 36 ଦ୍ୱାରା ହରଣ କରିବା। 324 କୁ 36 ଦ୍ୱାରା ହରଣ କରିବା, କେତେ ହବ? ଏଟା ହରଣ କରିବାକୁ ପଡ଼ିବ। ଯଦି ହରଣ କରିବ କରିବ, ନହେଲେ ସାଇଡ୍ କରିପାରିବ ତମେ। 324 ହରଣ 36 ହରଣ କରିକି ଦେଖିପାରିବ। ହେଲା, କେତେ ଆସୁଛି? 324 କେତେ ହେଲା ନା 326 8 କରିକି ଦେଖିବା, 824, 848, 8 ଥିଲା 4, 8 24, 4 28। ହେଲା, 324 ନୂଆ କେତେ ଅଛି? 9 ଚଉ 36, 9 ଚଉ 36, 3, 36, 36 ନୂଆ, 36 ନୂଆ, 954, 4 ହେଲା 5, 9 2 27, 27, 5 32, ଆଉ 36 ନୂଆ 324। ହେଲା, ଏମିତି ରଫ୍ ବି କରିପାରିବ, କିଛି ଅସୁବିଧା ନାହିଁ। ତାହେଲେ କେତେ ଆସିଲା ନା 9 ସେଣ୍ଟିମିଟର। ତାହେଲେ ପ୍ରସ୍ଥ କେତେ? ପ୍ରସ୍ଥ ହେଲା 9 ସେଣ୍ଟିମିଟର। ପ୍ରସ୍ଥ ହେଲା କେତେ? 9 ସେଣ୍ଟିମିଟର। ହେଲା, ଇଏ ଥିଲା ଆମର କ'ଣ ହେଲା ନା କ୍ଷେତ୍ରଫଳ ବିଷୟରେ। ବର୍ତ୍ତମାନ କ୍ଷେତ୍ରଫଳ ବିଷୟରେ ଆମର ସରିଲା। ଓକେ, କ୍ଷେତ୍ରଫଳ ବିଷୟରେ ଆମର ସରିଲା। ଆଉ କିଛି ଅସୁବିଧା ଯଦି ଥିବ ମୋତେ ପଚାରି ପାରିବ। ମୋର ୟୁଟ୍ୟୁବ୍ ଲିଙ୍କ୍ ରହୁଛି, ତମେ ବି ତାକୁ ଦେଖ। ଯଦି କିଛି ବିଷୟରେ କମେଣ୍ଟ ଦିଅ, ତମେ ଜାଣିପାରିବ, ତାର ମୁଁ ତାର ପ୍ରତ୍ୟୁତ୍ତର ତମକୁ ଦେବି। ଏନି ପ୍ରୋବ୍ଲେମ୍ ଯାହା ବି ତମେ ପଚାରି ପାରିବ। ଓକେ, ଆଜି ଏତିକି ଥାଉ। Thank you.